କରୁନା ଟିକେ, ଖାଲି ସବୁ ପକେଇଦେଲେ। ଆସ।
ଦେଖ, ଦେଖ ତ ଜିନିଷ ସବୁ ନେଇ ଆସିକି ଦେଖ। ବାବା, କିଏ ସେଠି ପାଠ ପଢ଼ିବ ଲୋ? ଆଁ, ଦାଦୁ ପଢ଼ିବ? ତୁ ସବୁ ରଖିଦଉଛୁ ଲୋ ବୋପା। ଅନା, ସବୁ ଯାଇକି ନେଇ ଆଇଲା। ସପ ନିଜେ ନେଇ ଆଇଲା, ନିଜେ ପକେଇଦେଲା। ଉଠ, ମୁଁ ଭଲସେ ପକେଇଦେବି, ଉଠି।
ମାମା, କଣ ଏତେ ରାତିରେ କଣ ଘଷି ବସି ଘଷି ହଉଛ, ଅଳତା ଲଗଉଛ?
ଅଳତା ଟିକେ ଲଗଉଛି। Hi, good morning, welcome back to my channel and welcome to my new vlog. So friends, କେମିତି କ'ଣ ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଧନର ଟିଫିନ୍ ପାଖରୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ତ ଧନର ଆଜି ପରଟା ଆଉ ଫୁଲକୋବି ଆଳୁ ଭଜା ଦେବି। ସୋ ଏଠି କାଲି ରାତିରେ ମୁଁ ପରିବା ଆକ୍ଚୁଆଲ୍ କାଟି ଦେଇଥିଲି, କାହିଁକିନା ସକାଳୁ ଟିକେ ଟାଇମ୍ ହେଉନାହିଁ, ଜଲ୍ଦି ଦେବାକୁ ପଡ଼ୁଛି ତାକୁ। ଆଉ ସିଏ ବି ନିଜେ ପୂଜା କରିକି ଯିବ। ମୁଁ ଯେହେତୁ ତ ମୁଁ ଜଲ୍ଦି ଉଠିକିନା ଘର ଫର କାମ କରିବାକୁ ପଡ଼ୁଛି। ସୋ ମୁଁ କାଲି ରାତିରେ କୋବି ଆଳୁ କାଟି ଦେଇକି ରଖିଥିଲି। ତ ଏଠି କୋବି ଆଳୁ ଭଜା ବସେଇଦେଲି। ଆଣ୍ଡ ତାପରେ ଅଟା ଟିକେ ଚକଟି ଦେବା। ଅଟା ଚକଟି ଦେଇକିନା ଝିଅକୁ ବି ଉଠିବାର ଅଛି। ଝିଅ ବି ଉଠିନାହିଁ ଏପର୍ଯ୍ୟନ୍ତ, ତ ତାକୁ ଉଠେଇବା। ଉଠେଇକି ସେ ତା କାମ ସାରି ପୂଜା ଟିକେ କରିବ। ସୋ ଏଠି ଅଟା ନେଇଗଲି, ଅଟା ଚକଟିବି। ତ ଅଟା ଚକଟି ସାରିକି ପରଟା ଟିକେ କରିବି। ତ ଆଜି ବହୁତ ସାରା, ମାନେ ଏକା ଟାଇମ୍ରେ ବହୁତ ସାରା କାମ ଆଜି ହେଇଗଲାଣି। ତ ଏଠି କରତେ କରତେ ସେଠି ପାଣି ମୋର ସରି, ଆଜି ସକାଳୁ ବହୁତ ହିନସ୍ଥା ହେବାକୁ ପଡ଼ିଲାଣି। ମାନେ ବିଶ୍ୱାସ କରିବେନି, ଲାଟ୍ରିନ୍ ଯାଇଛି, ଦେଖିଲା ବେଳକୁ ପାଣି ବି ସରିଗଲାଣି। ସୋ ଏମିତି କଥା, ବହୁତ ସାରା ଆଜି ମାନେ ସକାଳୁ ହିନସ୍ଥା ହେବାକୁ ପଡ଼ୁଛି। ସୋ ଏଠି ମଟର ସୁଇଚ୍ ପାଣି ଦେଇ ଦେଇକିନା ମଟର ସୁଇଚ୍ଟା ଦେଇ ଦେଇକି ଆସିଲି। ତ ମଟର ସୁଇଚ୍ ଦେଇ ଦେଇକି ଆସିକି ଏଠି ମୁଁ ଅଟା ଚକଟତେ ଚକଟତେ ଦେଖିଲା ବେଳକୁ ପାଣି ଓଭରଫ୍ଲୋ ହେଇଗଲା। ତ ଓଭରଫ୍ଲୋ ହେଇକିନା ପାଣି ପଡ଼ିଲା, ତ ସେଠିକି ଦୌଡ଼ି ଯିବାକୁ ପଡ଼ିଲା। ଆଉ ଆମ ଧନ ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ। ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଶେଷରେ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ମାର୍କ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ। ଟାଟା। ରେଡ଼ି ହେଇଗଲୁ ଏବେ। ବାଜିଲାଣି ଟାଇମ୍ 6:45। କେତେଟାରେ ଆସୁଛି? 55ରେ ଆସୁଛି ବା। ମାନେ ଏପଟ ଟିକେ ଦେଖୁଥା, ମୁଁ ଆସେ ସାଇକେଲ ପମ୍ପ ଦେଇ ଦେଇକି। ସାଇକେଲ କାଢ଼ି ନାହିଁ, ପମ୍ପ ଦେଇ ଦେଇଛି, କାଢ଼ି ନେଇ ଗେଟ୍ ଖୋଲିଦେ, କାଢ଼ିଦେବି। କାଢ଼ି ନେଉଛି ସାଇକେଲ, ଆମେ କାଢ଼ି ନେଉଛି। ଆସ। ଏଇବା ବ୍ୟାଗ ଆଣିନି, ମନା କରୁଛି। ଜଲ୍ଦି ପଳା, ବର୍ଷା ପକେଇବ, ପକେଇଲାଣି କ'ଣ। ବାଏ ବେଟା। ଓହୋ, ବାହାରିଗଲା। ଆକ୍ଚୁଆଲି ପୂଜା ନାହିଁ ବୋଲି ଲେଟ୍ରେ ଏଠି ଉଠିଲା ବେଳକୁ ସବୁ କାମ ଲେଟ୍ ରହୁଛି। ଆଉ ଆପଣମାନେ ଜାଣିଛନ୍ତି, ଛୁଆ ସ୍କୁଲ ଯିବା ମାନେ ସକାଳୁ ସବୁ କାମ ହିଁ। ତ କ'ଣ କରିବା, ଲେଟ୍ ହେଇଗଲା। ତ ଅଧଘଣ୍ଟା ଭିତରେ ସବୁ କାମ ସରିଲା, ମାନେ ଅଟା ଚକଟା, ପରିବା କାଟିକି କାଲି ରଖିଦେଇଥିଲି, ଆଳୁ କୋବି କାଟି ଦେଇଥିଲି, ଆଉ ତାକୁ କାଟିକି ରଖିଦେଇଥିଲି ବୋଲି ଟିକେ ଆହୁରି ଇଜିଲି ହେଇଗଲା, ନହେଲେ ଆହୁରି ବି ଲେଟ୍ ହେଇଥାନ୍ତା। ସୋ ଏଣେ ପାଣି ସରିଯାଇଛି। କାଲି ପାଣି ଚଲେଇଲା ପରେ ବି ପୁଣି ଆମର ଆକ୍ଚୁଆଲି ଗୋଟେ ଭଡ଼ାଟିଆ ନାହାନ୍ତି ନା, ସୋ ମୁଁ ବେଶୀ ଚଲଉନାହିଁ। ଯାହା ସକାଳେ ଗୋଟେ ଓଳି ପୁରା ଟାଙ୍କି ଫୁଲ୍ ହେଇଯାଉଛି, ଆଉ ଯେଉଁ 4ଟା ବେଳକୁ ଚଲେ, ଆଉ 4ଟା ବେଳକୁ ଚଲଉନଥିଲି। କିନ୍ତୁ ଆଉ ଗୋଟେ ପିଲା ସିଏ ତା ଭାଇ ଆସିକି ରହିଛି ବୋଲି ତ ମୁଁ 2 ଟାଇମ୍ ଚଲଉଛି। ତ କାଲି ବି 15 ମିନିଟ୍ କି ଉପରେ ଚଲା ହେଇଥିଲା। ଆଉ ତ ଫିର୍ ବି ଆଜି ସକାଳେ ଧନ ମୁହଁ ଧୋଇବାକୁ ଗଲାବେଳକୁ ପାଣି ସରିଗଲାଣି। ବିଶ୍ୱାସ କରିବେନି, ଆଜି ଏମିତି ବା ହୋଇଛି, ମୁଁ ଝାଡ଼ା ବସିଛି, ପାଣି ସରିଯାଇଛି। ପାଣି ଯାଇକି ମଟର ସୁଇଚ୍ ଦେଇ ଦେଇ ଦୌଡ଼ିକି ଆସିଲି, ସରିଗଲା ପାଣି ତ ସରିଯାଇଥିଲା। ମଟର ସୁଇଚ୍ ଦେବାକୁ ଯାଇଥିଲି, ଏତେ ଜୋରସେ ଲାଗିଲା ଧୋଇ ତ ଆସିଲି, ତ ପାଣି ବି ସରିଯାଇଥିଲା। ଯାହା ହଉ, ଯାହା ଯେତିକି ପାଣି ଚାଲିଥିଲା ହେଇଗଲା କଷ୍ଟେ ମଷ୍ଟେ। ଆଉ ଆସିକି ଏଠି ତ ଆପଣମାନେ ଦେଖୁଛନ୍ତି କି ହଡ଼ବଡ଼ ହେଇକି ପରଟା କଲି, ଭଜା କଲି, ଆଣ୍ଡ ତାକୁ ହେଲା ଟିକେ କେଉଁଠି ଡ୍ରେସ୍ ଦେ, କ'ଣ ଦେ, ସେ ଛୁଆଟା ବି କ'ଣ ସେ ଆଣିକି ତ ପିନ୍ଧେନି କିଛି, ତ ତାକୁ ସବୁ ଦେଲି। ଦେଇକି ସେ ଟିକେ ଧୂପ ଫୁପ ଦେଇଗଲା। ଦେଖୁଛନ୍ତି, ଭୋଗ ଦେଇ ଦେଇ ପଳେଇ ଆସିଛି, ଧୂପ ଦେଇ ଦେଇ। ତ କ'ଣ କରିବା, ଏମିତି ହେଲା ହେଇକି ଯାହା ହଉ ଫାଇନାଲି ସେ ବାହାରି। ଏଣେ ସାଇକେଲଟା ଆମର ଖରାପ ଟିକେ ଅଛି, ଆଜି ଦେଲେ ସେ ଉପର ପିଲା ନେଇ ବନେଇ ଆଣିବ। ଆଉ ସାଇକେଲଟା ଖରାପ ଅଛି, ତ ସେ ସାଇକେଲ ବି ପୁଣି ହେଲା ତାକୁ ପମ୍ପ ନଦେଲେ ସେ ଚାଲିବନି, ପୁରା ପମ୍ପ ବାହାରି ଯାଉଛି। ତ ତାକୁ ବି ଟିକେ ସକାଳୁ ସକାଳୁ ପମ୍ପ ଦେବାକୁ ପଡ଼େ। ତ ଏମିତି କଥା। ଏଠି ଧନ ହେଇ ଖାଇକିନା ଏଠି ପକେଇକି ଯାଇଛି ତାଟିଆ। ତ ଏମିତି କଥା। ତ ଯାହା ହଉ, ସବୁ ସରିଗଲା। ତ ଏବେ ମୁଁ ଯାଉଛି ଟିକେ ମୋ ନିତ୍ୟକର୍ମ ସାରିଦିଏ, ବ୍ରସ୍ ଫ୍ରସ୍ ଟିକେ କରିଦିଏ, ମୁଣ୍ଡ ଫୁଣ୍ଡ କୁଣ୍ଢେଇ ଖାଣ୍ଢେଇ ଦିଏ, ଫ୍ରେଶ୍ ହେଇଯାଏ, ଫିର ଆପଣମାନଙ୍କ ସହିତ କଥା ହେବା। ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ ଟିକେ। ତ ତୃପ୍ତିଶ୍ରୀ ଏକ୍ସପ୍ରେସ୍ ଆପଣମାନଙ୍କ ସମସ୍ତଙ୍କ ଚ୍ୟାନେଲ୍, ତ ନିହାତି ଭାବରେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା। ଭିଡ଼ିଓ ଶେଷରେ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କାହା ସହିତ ପାରୁଛନ୍ତି ସେୟାର କରିଦିଅନ୍ତୁ। ତ ଦେଖା ହେବା ପୁଣି ଏବେ। ଚାଲନ୍ତୁ ଏବେ ଖାଇବା। ଧନକୁ ଦେଇଥିଲି ଫୁଲକୋବି ଆଳୁ ଭଜା ଆଣ୍ଡ ପରଟା, ତ ମୁଁ ବି ନେଇ ଆସିଛି, ତ ଖାଇଦେବା ଫାଷ୍ଟ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ପୁରାପୁରି ରେଡ଼ି ହେଇଛି ଗାଧୋଇ ପାଧେଇକି, ଏବେ ଖାଇବା ପାଇଁ ବସିଯାଇଛି। ଆଉ ଗାଧେଇକି ଆସିକି ଆଲମଣ୍ଡ 2ଟା ଖାଇଦେଲି, 3ଟା ଖାଇଦେଲି। ଖାଇକି ମେଥି ପାଣି ମୋର ଭିଜାଏ, ତାକୁ ପିଇଦେଲି। ଆଉ ଚିଆ ସିଡ଼୍ସ ଭିଜେଇ ନାହିଁ। ଆଉ ତ ଏବେ ଖାଇଦେବା, ରୁଟି ଭଜା ଟିକେ ଖାଇଦେବା। ଖାଇଦେଇ ସାରିଲା ପରେ ପୁଣି କ'ଣ କ'ଣ ହେବ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ସେତେବେଳେ ଯାଏଁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ। ତ ଚାଲନ୍ତୁ ଏବେ ଖାଇନେବା। ଖାଇସାରିଲା ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଅଣ୍ଡା ଆଳୁ ବସେଇ ଦେଇଛି। ଆଉ ଏଠି ମୁଁ କାଟି ଦେଇଛି ଏଠି ପଣସ ମଞ୍ଜି, ଆଳୁ, ଛୁଇଁ ଆଣ୍ଡ ପୋଟଳ। ୟାକୁ ଭାଜିବା, ଟିକେ ମୋଟା ମୋଟା କରିକି କରିଛି, ଟିକେ ଜଷ୍ଟ ସିଝେଇକିନା ଭାଜିବା। ତ ଚାଲନ୍ତୁ ଏବେ କପଡ଼ା ଧୋଇବା। ଆପଣମାନେ ଦେଖିଲେ, ଏବେ ଟାଇମ୍ ବେଶୀ ହେଇନାହିଁ, ସବୁ 9:30 ହେବ, ହେଇ ବି ନାହିଁ। ହେଲେ ପୂଜାପୂଜି ନାହିଁ ଯେହେତୁ, କାମ ସେମିତି କିଛି ତ ନାହିଁ। ତ ପୂଜାପୂଜି ହେଇଥିଲେ କାମ ଟିକେ ଲାଗିଥାନ୍ତା, ଲେଟ୍ ହେଇଥାନ୍ତା। ଆଉ ଏଇ ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ପରିବାପତ୍ର କାଟିଲେ। ମିଲୁ ବି ଆସିନାହିଁ, ସେସବୁ ମୁଁ ପରିବାପତ୍ର କାଟିଦେଲି ଆଉ ଅଣ୍ଡା ଆଳୁ ବି ସିଝେଇ ଦେଇଛି, ମାନେ ସିଝୁଛି। ଆଉ ତାପରେ ଭାତ ବସେଇବି। ଭାତ ଆଜି ଗୋଟେ ନୂଆ ଚାଉଳ, ମାନେ ଚାଉଳ ଫାଷ୍ଟ ଆସିଛି। ସେ ଚାଉଳଟା ମୁଁ କେବେ ରୋଷେଇ କରିନାହିଁ। ସେ ଚାଉଳ କେମିତି କେତେ ଜଲ୍ଦି ସିଝୁଛି, କେମିତି କ'ଣ ଭାତଟା ହେଉଛି। ସୋ ମୁଁ ଯାହାକୁ ଚାଉଳ କଥା କହିଥିଲି, ତ ସେଠୁ 10 କେଜି ସବୁ ଆଣିଲି, ବେଶୀ ଆଣିଲେ। ମୁଁ ଏଇ ଚାଉଳଟା ନେଇଗଲେ ଅଳ୍ପ ନେଇକି ଯିବି, କେମିତି କ'ଣ ହେଉଛି କେବେ ବି ତ ତାକୁ ଟ୍ରାଏ କରିନା, ରାନ୍ଧିନି। ତ ମୁଁ 10 କେଜି ଚାଉଳ ଆଣିଛି, ତ ଫାଷ୍ଟ ଆଜି ତାକୁ ଟ୍ରାଏ କରିବି, କେତେ କ'ଣ ଜଲ୍ଦି ସିଝୁଛି ଆଉ ଭାତଟା କେମିତି କ'ଣ ସେ ରହୁଛି, ମାନେ ଟେଷ୍ଟ କେମିତି କ'ଣ ରହୁଛି। ସୋ ମୁଁ ତାକୁ ପଛ ରୋଷେଇ କରିବି। ଏବେ ଫାଷ୍ଟ ଯାଉଛି, ଏବେ ଯିବି କପଡ଼ା ଧୋଇଦେବି। କପଡ଼ା ଧୋଇକି ଆସିସାରିଲା ପରେ ତାପରେ ଭାତ ଏକ ତ ସବୁ ହେଇଗଲା ନା, କେତେ ସମୟ ଲାଗିବ। ତ ଚାଲନ୍ତୁ ଏବେ ଯିବା କପଡ଼ା ଧୋଇବା। କ'ଣ ଭାଇ ବାବା, କ'ଣ ହେଇଛି? କ'ଣ ହେଇଛି ସୁନା? କ'ଣ ହେଇଛି? କ'ଣ ବଲ୍ ପଳେଇଛି? ତନ୍ବି, ବଲ୍ ଯାଇଛି ଭିତରକୁ। ଏଁ, ବଲ୍ ଯାଇଛି, ବଲ୍ ଯାଇଛି। କୋଉ ବଲ୍ ବି? ହଁ, ହେଇ ଭାଇ ଝାଡ଼ୁ ପାଖରେ ରହିଛି। ର ର, ଏରେ ଧରରେ ଧରରେ ଧରରେ, କୁଆଡ଼େ ଗଲା? ଧରରେ ଧରରେ ଧର, ନେଇ ଆସିଲେ। ସ୍ମାଇଲ୍ ସ୍ମାଇଲ୍ ପ୍ଲିଜ୍। ଯା, ଆଉ ବେଶୀ ଜୋରେ ପକେଇବୁନି, ପିଟିମି କଷିକି। ଯା ନା, ସେ ତନ୍ବି ନା। ଯାଅ, 2 ଜଣ ଖେଳିବ, ଯା ଭିତରୁ ପଳା ଯା। ହଁ, ସେଇଠି କର। ତୁ ତନ୍ବି ଏଇଠୁ ଗଡ଼ା, ମିଲୁ ଧରିବ ସେଇଠୁ। ଯା, ତୁ ଏଇଠୁ ଗଡ଼ା, ସେଇଠୁ ଗଡ଼ା, ତାକୁ ଦେ। ହେଇ, ଇଏ ତାର ହେଇ ସେଇଠି ପକେଇଲା। ହେସ୍, ଆଉ ଆଣିପାରିବି ନାହିଁ ମୁଁ, ଯା। ଉହୁ, ନନ୍ଦା ମୁନ୍ଦିଆ ଲୋ, ଉହୁ, କତ ହେଇଗଲା ତାକୁ ଲୋ। ଉଫ୍, କେତେ କତ ହେଇଗଲା ତାକୁ ଲୋ। ଆଉ ଇଏ ସେପଟକୁ ପକାଅ, ଯା ଯା। ବାବା, ଧୀରେ ପକେଇବୁ ହେଲା, ଧୀରେ ପକା। ହଁ, ତମ୍ବି ଧରିବ। ହଁ, ମିଉ ବାବା, ମିଉ ବାବା ପକି ସାମ୍ବି ଧରି। ହଉ, ପକା ପକା। ତୁ ପୁଣି ଧୀରେ ପକେଇବୁ ନା, ତତେ କହିଥିଲି ସେଇଭଳିଆ ପକେଇବୁ। ଇଏ କ'ଣ ଲୋ ବାବା? ହେଇଗଲା, ଗଲା। ଧର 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 ଧର। ନା, ହାପ କେମିତି କରେ? ଏଇଠିକି ଆସ, ଏଇ ପାଖକୁ ଆସ, ଏଇଠିକି ଆସ, ଏଇଠିକା, ଏଇଠିକା, ଏଇଠି ପାଖକୁ ଆ। ହଁ, ସେଇଠି କହ, ସାପ କେମିତି ଫଣା ଟେକି କରେ? କେମିତି କରେ? ଫ୍ରଣ୍ଟ କନେଇ କହ, କ୍ୟାମେରା କନେଇ କହ। ସାପ କାଟା ଡେଉଁଥିଲା ସେଇଭଳିଆ। କେମିତି କରେ ସାପ? କେମିତି କରିବ? ଏଇଭଳିଆ ତତେ ଶିଖେଇଥିନି। କେମିତି ହବ? କେମିତି ବାବା, କେମିତି ରୋର କରିବ? କେମିତି କହ, କେମିତି ସେ ହବ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଏଠି ଆମର ଦେଖିପାରୁଥିବେ ଅଣ୍ଡା ଆଳୁ ତରକାରୀ ହେଇଛି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ଟିକେ ଶୋଇପଡ଼ିଥିଲି। ତ ଏଠି ଅଣ୍ଡା ଆଳୁ ତରକାରୀ ହେଇଯାଇଛି। ଆଉ ଏଠି ଆମର ଗୋଟେ ନୂଆ ପ୍ରକାର ଗୋଟେ ମାନେ କ'ଣ ବି, ତ ଏଠି ଦେଖନ୍ତୁ, ଗୋଟେ ନୂଆ ପ୍ରୋସେସ୍ରେ ହେଇଛି ଛୁଇଁ, ସରି, ଭେଣ୍ଡି, ଛୁଇଁ, ପୋଟଳ, ପଣସ ମଞ୍ଜି, ଆଳୁ ଭଜା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଖାଇବୁ, ଦେଖିବା କେମିତି ନ ଖାଇବୁ, କେମିତି ବଢ଼ିଆ ଲାଗିବ। ଆଉ ଧନ ବି ଆସିଲାଣି। ଏଠି ତ ଆମର ଭାତ ବି ହେଇଯାଇଛି। ଚାଲ ଧନ, ଦେଖ, ଭାଙ୍ଗିଲା ନା ରହିଲା? ତୁ ଏମିତି କାହିଁକି କରୁଛୁ? ଆସିକି ଉତ୍ପାତ ହଉଛୁ। ଜଲ୍ଦି ଯା, ଫ୍ରେଶ୍ ହେଇକି ଆସେ, 2ଟା 15 ହେଇଗଲାଣି। ନେ।
କାଲି ମୋ ଛୁଟି।
ହଁ, ସବୁ ବା ଆଜି ବା ନ୍ୟୁଜ୍ ଦେଖେଇଲା, ସବୁ ଶନିବାର ମହରମ ଛୁଟି, ସବୁ ଶନିବାରରେ ହବ କାଲି। ନେ, କ'ଣ କହିଲୁ?
ସବୁ ଶନିବାର ଛୁଟି।
ହେ, ମାନେ ଆଜି ମହରମ ନା ଶୁକ୍ରବାର, କିନ୍ତୁ ସବୁ ସରକାରୀ ହଉ ବେସରକାରୀ ହଉ, ସବୁ କାଲି ଶନି।
ଶୁକ୍ରବାର ହେଲା ମହରମ, କିନ୍ତୁ ଶନିବାରଟା ପାଳନ।
ହଁ, ସେଇଆ ପା।
ଆୟୋଜନ କରୁନା ଟିକେ, ଖାଲି ସବୁ ପକେଇଦେଲେ। ଆସ।
ଦେଖ ତ ଜିନିଷ ସବୁ ନେଇ ଆସିକି ଦେଖ। ବାବା, କିଏ ସେଠି ପାଠ ପଢ଼ିବ ଲୋ? ଆଁ, ଦାଦୁ ପଢ଼ିବ? ତୁ ସବୁ ରଖିଦଉଛୁ ଲୋ ବୋପା। ଉନା ସବୁ ଯାଇକି ନେଇ ଆଇଲା, ସପ ନିଜେ ନେଇ ଆଇଲା, ନିଜେ ପକେଇଦେଲା। ଉଠୁ, ମୁଁ ଭଲସେ ପକେଇଦେବି, ଉଠି। ଦେଖ ଲୋ ଧନ ଭାଇ, ଦେଖ, ତାକୁ ମାରିବୁ ତାକୁ, ଦେଖ। ଡାକ, ଏଇଠିକି ଆ, ବସି ପଡ଼ି। ହଁ, ଡାକ। ବାବା କହିଦେନି ଗୁଡ୍ ଇଭିନିଂ। ହଁ ନା, ଇଆଡ଼େ କଣ ନେଇ କହ good evening. Good evening, good evening କହ। ଲାଦୁ ନାନୀ ଡାକ, କହ ଜଲ୍ଦି ଆସ। ଧନ, ପଳେଇ ଆସ ଏଇଠିକି। ଓହୋ ବାବା ଲୋ, ଆମେ ସବୁ ତଳେ ବସି ପଢ଼ୁନା, ଏଇଠି ବସିକି ପଢ଼ିବ। ଏଠି ଫ୍ୟାନ୍ ପବନଟା ଭଲ ଦେବ ଡାଇରେକ୍ଟ। ସାର୍ କାହାନ୍ତି? ଏଇ କହୁଛି ସାର୍ ଆଇଲେ ନା, ଶୋଇ ପଡ଼ୁଛି କିନ୍ତୁ ତୁ ଆମର ପଢ଼ ସେଇଠି। ତୋ ବହି କ'ଣ କଲୁ? ତୋ ସିଲାବସ୍ ଧରିଥିଲା, କ'ଣ କଲା? ସିଲାବସ୍ ଦେଲା ନା ତୋତେ? କୋଉଠି ରଖିଛୁ? ଯା, ନେଇ ଆସିବୁ। କୋଉଠି ରଖିଛୁ? ଯା, ନେଇକି ଆ, ମାମ ପାଖକୁ ନେଇକି ଆ ଯା। କୋଉଠି ରଖିଛୁ? ଦୁଦୁ ପାଖରେ ରଖିଛୁ। ଯାଇଥିଲୁ, ରଖିଦେଇକି ଆଇଛି ସେ ବାହାରେ। ଦେଖି ଆସିନି। କୋଉଠି ରଖିଛୁ? କୋଉଠି? ହେଇଠି ନେଇକି ଆ। Hi, good evening friends. So ଏବେ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି। ଆଉ ସାର୍ ତ ଆସିଯିବେ ଆଉ ଟିକେ ପରେ, ଆସିନାହାନ୍ତି। ଫୋନ୍ କରିଥିଲି, ମୋର ଗୋଟେ କାମ ଥିଲା ଟିକେ, ଗୋଟେ ଜିନିଷ ଆଣିବାର ଥିଲା। ସୋ ଫୋନ୍ କରିଥିଲି, ତ କହିଲେ ମୁଁ ଯାଇନାହିଁ, ଆଉ 10-15 ମିନିଟ୍ ପରେ ଯିବି, ସେ ଆସିବେ। ଆଉ ଆପଣମାନେ ଦେଖିଲେ ମିଲୁ କେମିତି ତା ନାନୀ ପାଇଁ ସବୁ ସପ ପକେଇଦେଲା। ମାନେ ପୁରା ସାଇଜ୍ କରି ନ ପକେଇ ପାରୁ, ହେଲେ ଆଣିକି ଦେଲା, ମୁଁ ପକେଇଲି। ଆଉ ଷ୍ଟଡି ଟେବୁଲ୍ ଯାଇକି ନେଇକି ଆସିଲା। ଦେଖନ୍ତୁ, ଆଣି ସବୁ ପକେଇକି ତା ନାନୀ ଡାକୁଛି, ଦାଦୁ ନାନୀ ଆଛ।
ସୋ ଗାଇସ୍, ମୋ ମାମା କେତେ କଷ୍ଟରେ ସିଲିଣ୍ଡର ନେଇକି ଆସୁଛନ୍ତି। ଗ୍ୟାସ୍ ସରିଗଲା ଆମର।
ଖରାବେଳେ ସରିଥିଲା ବି, ମୁଁ ଭୁଲି ଯାଇଛି।
ହଁ, ତମେ
ଖରାବେଳେ କଣ, ଏଇ ସକାଳ କରୁଥିଲି ରୁଟି। ତାର ଦେଖେ, ସେ ଯୋଉ ଇଏ ଗୁଡ଼ାକ, ବୁଢ଼ା ଗୁଡ଼ାକ ଇଏ କରୁଛନ୍ତି, କ'ଣ ହବ କ'ଣ ନାହିଁ।
ତ ଗାଇସ୍, ଫାଇନାଲି ଆମର ଗ୍ୟାସଟା ଲାଗିଗଲା। ଉଠି ଯାଉ, ଟିକେ ଦେଖେଇଦେବା।
ନା, ଏବେ ତାକୁ ଭିତରକୁ ପୁରେଇ ନାହିଁ, ସେ ଟିକେ ଅଳିଆ ହେଇଛି ତ, ତାକୁ ଟିକେ ଝାଡ଼ୁ ମାରି ଭିତରକୁ
ହଁ, ବନେଇ ଦିଅ, ଖାଇଦବା, ତାପରେ ଯାଇ ଯାହା କରିବା କଥା କରିବା।
ନା, କାଲି ସକାଳୁ, ରାତିରେ ଆଉ ଝାଡ଼ୁ ମାରିବିନି। କାଲି ସକାଳୁ ଟିକେ ସେ ତଳ ପଟ ଭଲସେ ଝାଡ଼ୁ ମାରିଦେବି।
ମୁଁ ତ ଏମିତି ବି ଆଜି ଜଲ୍ଦି ଶୋଇବିନି। ମାମା, କ'ଣ ଏତେ ରାତିରେ କ'ଣ ଘଷି ବସି ଘଷି ହଉଛ, ଅଳତା ଲଗାଉଛ?
ଅଳତା ଟିକେ ଲଗଉଛି, ଗୋଡ଼ ଗୁଡ଼ା କାହିଁକି ଆଜି ବାଲି ଖାଇଯାଇଛି ସନ୍ଧି।
ତମେ ତ କୁଆଡ଼େ ଯାଉନ, ଖାଲି ବାଲି ଖାଇଯାଉଛ ତମର।
କାହିଁକି ଆଜି ବାଲି ଖାଇଯାଉଛି, ମୁଁ କିଛି ବୁଝିପାରୁନି।
ଅଜବ ଦେହ ତମର, ମତେ ଭାରି ଅଜବ ଲାଗିଲା।
ସ୍କିନ୍ ମୋର ଅଜବ, କଣ ପାଇଁ କେଜାଣି ହେଇଯାଉଛି।
ତମର ଇନଫେକ୍ସିୟସ୍ ସ୍କିନ୍ ଭାରି, ସାଙ୍ଗେ ସାଙ୍ଗେ ଧରିନେବ। ମୋ ଘା ଶୁଖିଗଲା। ବେଟର।
ହଉ, ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଶା କରିବି ତ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହଁ, ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ଟାଙ୍ଗ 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 ଟାଙ୍ଗ। ତ ଚାଲନ୍ତୁ, ଆଜିର ଭିଡ଼ିଓ
ଆଉ କମେଣ୍ଟ, କମେଣ୍ଟ, କମେଣ୍ଟ।
କମେଣ୍ଟ ତ କରିବେ, କମେଣ୍ଟ ବକ୍ସ ତ ଆମର ଫୁଲ୍ ହେଉଛି।
କେତେ ବଢ଼ିଆ ଫୁଲ ହଉଛି, କି କଥା କହିଛ ତମେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। Till then, tata, bye bye, love you, good night, Jay Jagannath.
Bapu.